ମଣିଷ ଖାଉଛି ମଣିଷକୁ, ଗୋଟେ ଗପଟେ ପଢ଼ିଥିଲି। ଏଇ କ୍ଷେତ୍ରରେ ଏଇ ଯେଉଁ ଦୁଇ ଜଣ ପିଏ ଆଉ ମ୍ୟାନେଜର ନା, ମଣିଷର ରକ୍ତ ଖାଉଥିଲେ, ହ୍ୟୁମାନ ସାଗର ରକ୍ତ ଖାଉଥିଲେ, ମଣିଷର ମାଂସ ଖାଇକି ସେ ପଇସା ବେପାର କରୁଥିଲେ। ଏଠି ପଇସା ହିଁ ସବୁଠୁ ବଡ଼ କାରବାର, କାହିଁକିନା ଯଦି ହ୍ୟୁମାନ ସାଗର ଦେହ ଖରାପ ଶୁଣିବେ, ଷ୍ଟେଜ୍ ପାଇଁ ଆଉ ପଇସା ମିଳିବନି। ଆଉ ଗୋଟେ ଗୋଟେ ଷ୍ଟେଜ୍ ଶୋ କରିବା ପାଇଁ 4 ଲକ୍ଷ 5 ଲକ୍ଷ ମାନେ ମାଗୁଥିଲେ।
ଦର୍ଶକ ବନ୍ଧୁ, ଏତିକି ନୁହେଁ, ଏହି ସମୟରେ ଆହୁରି ଅନେକ ଫ୍ୟାନ୍ସ ମଧ୍ୟ ଅନେକ ମତ ରଖିଛନ୍ତି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଓଡ଼ିଶାର ଘରେ ଘରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗ ପରେ ସାରା ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଏମ୍ସ ଭୁବନେଶ୍ୱରରେ 72 ଘଣ୍ଟା ଧରି ଜୀବନ ସହ ସଂଗ୍ରାମ କରିବା ପରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ହ୍ୟୁମାନ। ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ହ୍ୟୁମାନଙ୍କ ବ୍ୟକ୍ତିଗତ ଜୀବନ ଥିଲା କିନ୍ତୁ ଅଶାନ୍ତ। ତେବେ ଏହି ସମୟରେ ଫ୍ୟାନ୍ସମାନଙ୍କର ସୋସିଆଲ ମିଡ଼ିଆରେ କିଛି ମନ୍ତବ୍ୟ ଆସୁଛି। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ପ୍ରୋଗ୍ରାମ ଟିମ୍ ଓ ଗାୟିକା ଦାୟୀ ବୋଲି ସମସ୍ତେ କହିଛନ୍ତି। ତଦନ୍ତ କରି ଟଙ୍କା ଫେରାଇ ଆଣିବା ପାଇଁ ସମସ୍ତେ ଦାବି କରୁଛନ୍ତି। ଆହୁରି ମଧ୍ୟ କହିଛନ୍ତି, ତାଙ୍କ ମାଆଙ୍କ ବୟାନକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଦେଉ। ଆହୁରି ମଧ୍ୟ କହିଛନ୍ତି, ପୋଲିସ ଏହାର ତଦନ୍ତ କରି ସତ୍ୟାସତ୍ୟ ସାମ୍ନାକୁ ଆଣି ସାରା ଓଡ଼ିଶାବାସୀକୁ ନ୍ୟାୟ ଦେବା ସହିତ ଏହି କାର୍ଯ୍ୟରେ ଯେଉଁମାନେ ଜଡ଼ିତ ରହିଛନ୍ତି ସେମାନଙ୍କୁ ଉଚିତ ଶାସ୍ତି ଦିଆଯାଉ।
100 ତ ୟା ଆଧାରରେ ଯଦି ପୁଲିସ ଇନଭେଷ୍ଟିଗେସନ୍ କରିବ, ତାହେଲେ ତଥ୍ୟ ସାମ୍ନାକୁ ଆସିବ ଆଉ ଲୋକମାନେ ସତ୍ୟ ଜାଣିବେ। 2 ବର୍ଷ ହେଲା ହ୍ୟୁମାନ ସାଗର ରୋଗରେ ପୀଡ଼ିତ ଅଛନ୍ତି। ଆପଣ ଜାଣିଥିଲେ କି ମେଡ଼ିସିନ ଫେଡ଼ିସିନ ନ ଖାଇଲେ ତା ଦେହ ଆହୁରି କଣ୍ଡିସନ ଖରାପ ହେବ, ତାକୁ ଯଦି ରାତି ଅନିଦ୍ରା କରାହେବ ହ୍ୟୁମାନ ସାଗର ଦେହ ଆହୁରି ସିରିୟସ୍ ହେବ, ତାର ପରିସ୍ରା ହେବନି, ତା ଗୋଡ଼ ଫୁଲିଯିବ। ଆପଣ ଜାଣିଥିଲେ ସେ ଯେଉଁ
ତେବେ ଏହି ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।